ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା, ଶିକ୍ଷକଙ୍କ ଭୁଲ ଛାତ୍ରଙ୍କୁ କନ୍ଦାଇଲା। ବଲାଙ୍ଗୀର, ଦୁର୍ନୀତି ହେଉ କି ବଦଳି ପାଲା, ସବୁଠି ଚପାଇବାରେ ଉସ୍ତାଦ ଆମ ଜିଲ୍ଲା ଶିକ୍ଷା ବିଭାଗ। ଏପରିକି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରିଚାଳନାରେ ତ୍ରୁଟିକୁ ବି ଲୁଚାଇବାର ଉଦ୍ୟମ କରୁଛନ୍ତି। ଭୁଲ କରିଥିବା କେନ୍ଦ୍ର ପରିଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ସୁରକ୍ଷା ଦିଆଚାଲିଛି। ବିହାର ହାଇସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେଇ ସାରି ଫେରିଥିବା ଦୁଇ ଛାତ୍ର କାନ୍ଦିଥିଲେ। ଏକଥା ପ୍ରଘଟ ହେବା ପରେ କାରଣ ବୁଝାବୁଝି କଲାବେଳକୁ ଜଣାପଡ଼ିଥିଲା, ପ୍ରଶ୍ନପତ୍ର ଅଦଳବଦଳ ହୋଇଥିଲା। ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ନବମ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଥିଲା। ଆଉ ନବମ ଶ୍ରେଣୀର ଛାତ୍ରଙ୍କୁ ଷଷ୍ଠ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଥିଲା। ମନରେଗା କାମରେ ଅନିୟମିତତା ଅଭିଯୋଗ, ମେସିନ୍ କାମକୁ ବିରୋଧ କରିବାରୁ ଶ୍ରମିକଙ୍କୁ ମାଡ଼। ଲାଠୋର, ମେସିନରେ ମନରେଗା କାମକୁ ବିରୋଧ କରିବାରୁ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମର ଶ୍ରମିକ ଭୁବନ ବାଗଙ୍କୁ ମାଡ଼ ମରାଯାଇଛି। ଏନେଇ ଲାଠୋର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଭାଗବତ କଥା ଆଲୋଚନା ଚକ୍ର। କଣ୍ଟାବାଞ୍ଜିରେ ଆରମ୍ଭ ହେଲା ଜୁଡୋ ଓ କାରାଟେ ଏକାଡେମୀ। କଣ୍ଟାବାଞ୍ଜିରେ ଶୁକ୍ରବାର ଆରମ୍ଭ ହୋଇଛି ଗୁରୁକୃପା ଜୁଡୋ ଓ କାରାଟେ ଏକାଡେମୀ। ସ୍ଥାନୀୟ ରାମ ମନ୍ଦିର ପରିସରରେ ଥିବା ମାନସ ଭବନରେ ହୋଇଥିବା ଏହି ଏକାଡେମୀର ଶୁଭାରମ୍ଭ ମୁଖ୍ୟ ଅତିଥି ଭାବେ Guinness World Record holder Satyaprakash Pradhan, black belt holder Pradeep Bag ଏବଂ ବ୍ଲାକ୍ ବେଲ୍ଟ ହୋଲ୍ଡର ତଥା ଏକାଡେମୀର ନିର୍ଦ୍ଦେଶକ କେଦାର କବାଟ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ଆକ୍ସନ ମୋଡରେ ପ୍ରଶାସନ। ଠିକାସଂସ୍ଥାକୁ ତାଗିଦ କଲେ ତହସିଲଦାର। ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲାର ଛୋଟ ସହର ସିନ୍ଧେକେଲା ଏବେ ଧୂଳିମୟ, ସଂକୀର୍ଣ୍ଣ ରାସ୍ତା ସହ ଟ୍ରାଫିକ୍ ସମସ୍ୟାରେ ଜୁଝୁଛି। ପୂର୍ବରୁ ଏହାର ପରିବେଶ ଭଲ ଥିଲା। କିନ୍ତୁ ରାଜସ୍ୱ ବିଭାଗ ଉନ୍ଦେର ନଦୀ ବାଲି ସୈରାତ ଖନନ ପାଇଁ ବିଭିନ୍ନ ଠିକା ସଂସ୍ଥାକୁ ଲିଜ୍ ଦେବା ପରେ ଏହି ସହରର ଅବସ୍ଥା ବିଗିଡ଼ିବାରେ ଲାଗିଲା। ଯିଏ ଯେମିତି ପାରିଲା ଶହ ଶହ ଟ୍ରାକ୍ଟର, ଟ୍ରକ୍ ଓ ହାଇୱାରେ ବିନା ଘୋଡ଼ଣୀରେ ବାଲି ପରିବହନ କରିବାରେ ଲାଗିଲେ। ଏନେଇ ସମ୍ବାଦ ପ୍ରଥମେ ଖବର ପରିବେଷଣ କଲା ପରେ ରାଜସ୍ୱ ବିଭାଗ ତରଫରୁ ଘୋଡ଼ଣୀ ଘୋଡ଼ାଇ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାଲ ଦରିଆ ମେଣ୍ଡାଲ। ପୂର୍ତ୍ତ ବିଭାଗର ଠିକାଦାର ପୋଷା ନୀତି। ଠିକାଦାରଙ୍କୁ କିଏ ପ୍ରୋତ୍ସାହିତ କରୁଛନ୍ତି? ବଲାଙ୍ଗୀର, ଟିଡିଆର୍ ସ୍କାମରୁ ବାଉଁଶ ବାଡ଼, ସବୁଥିରେ ଚର୍ଚ୍ଚାରେ ପୂର୍ତ୍ତ ବିଭାଗ। ଏଠାରେ ନୀତି କହିଲେ ଦୁର୍ନୀତି। ଗତ କିଛି ବର୍ଷ ଧରି ପୂର୍ତ୍ତ ବିଭାଗର ଅନେକ କାମ ହୋଇଛି। ଅନେକ ଶିକ୍ଷାନୁଷ୍ଠାନର ନୂଆ କୋଠା ତିଆରି ହୋଇଛି। ହେଲେ ଉଦ୍ଘାଟନ ପରେ ପରେ ଅଧିକାଂଶ ଜାଗାରେ ଫାଟ ଦେଖାଦେଲାଣି। ଏଠି ଅଧିକାଂଶ କାମ ଟେଣ୍ଡର ନ କରି K2F2 କରି ବାଟମାରଣା କରିବାରେ ଧୁରନ୍ଧର ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ। ପୂର୍ବରୁ ଠିକ୍ଠାକ୍ ଥିବା କାମ ଉପରେ ପୁଣି କାମ କରାଯାଉଛି। ତେଣୁ ଯେ କେହି ବି ଦେଖିଲେ ଆପେ ଆପେ କହିବ ସରକାର ମାଲ ଦରିଆ ମେଣ୍ଡାଲ। ଏ ସମ୍ପର୍କରେ ଜାଣିବାକୁ ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। କିନ୍ତୁ କିଛି ସ୍ପଷ୍ଟ ଉତ୍ତର ନ ରଖି ପ୍ରଶ୍ନ ଶୁଣି ଫୋନ୍ କାଟିଦେଲେ ଯନ୍ତ୍ରୀ। ତେଣୁ 5Tର ଥିବା ସ୍ୱଚ୍ଛତାର ଇଏ କି ସ୍ୱଚ୍ଛତା? ତେଣୁ ସାଧାରଣରେ ଚର୍ଚ୍ଚା, ନେତାଙ୍କ ନିର୍ଦ୍ଦେଶ, ତାଙ୍କ ଲୋକଙ୍କୁ ଥଇଥାନ ନ କରି ପୂର୍ତ୍ତ ବିଭାଗର ବାଟ ଅଛି କି? ଦେଓଗାଁ ବ୍ଲକରେ ଖରିଫ ଧାନକିଣା ଅବ୍ୟବସ୍ଥା ଲାଗି ରହିଛି। 8 କିସମ ଜମିକୁ ଚଞ୍ଚକତା କରି ବାହାଲ କିସମ ଦର୍ଶାଇ ପଞ୍ଜୀକରଣ କରାଯାଇଛି। ସେ ଅନୁସାରେ ଫଲ୍ସ ଏଣ୍ଟ୍ରି କରି ବେପାରୀଙ୍କ ଧାନ ସିଧାସଳଖ ମିଲକୁ ଯାଉଛି। ଚାଷୀଙ୍କ ଟୋକନ ଲ୍ୟାପ୍ସ, ମିଲକୁ ପଶୁଛି ବେପାରୀଙ୍କ ଧାନ। ବରମ୍ବା ପାଟଣାଗଡ଼ ବ୍ଲକ ଘୁମେର ଛକରୁ ଦେଉଳଗାଁକୁ ସଂଯୋଗ କରିଥିବା ରାସ୍ତା ଏବେ ଖାଲଖମାରେ ଭର୍ତ୍ତି। 10 ଲକ୍ଷ ଟଙ୍କାରେ ନିର୍ମିତ ରାସ୍ତାର 10ଟି ଖାଲ ବି ମରାମତି ନୋହିଲା। ଆଜି ତୁରେକେଲା ବ୍ଲକ ସାନଡବଲା ଗାଁରେ ଚାଲିଥିବା ନରସିଂହ ମାଝୀ ସ୍ମାରକୀ କ୍ରିକେଟର ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଟିକରାପଡ଼ା, ସଇଁତଳା ବ୍ଲକ ଟିକରାପଡ଼ା ଶିବ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ ପାଠ ଅନୁଷ୍ଠିତ ହୋଇଯାଇଛି। ବେଲବାହାଲିରେ ସପ୍ତାହ ପାରାୟଣ ହୋଇଯାଇଛି। ବଲାଙ୍ଗୀର ଡୁଡୁକାସ୍ଥିତ ପଲ୍ଲୀଶ୍ରୀ ହାଇସ୍କୁଲଠାରେ ଆଗଲପୁର ବ୍ଲକସ୍ତରୀୟ ବିଜ୍ଞାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୁଗ୍ରୀ ନାଗ ସ୍ମାରକୀ ଫୁଟବଲ ଫାଇନାଲରେ ସତୀଘାଟ। ମୁରିବାହାଲ ବ୍ଲକ ଗଡ଼ଗଡ଼ବାହାଲ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗ୍ରାମ ଖେଳପଡ଼ିଆରେ ଚାଲିଥିବା ପ୍ରଥମ ସୁଗ୍ରୀ ନାଗ ସ୍ମାରକୀ ଫୁଟବଲ ପ୍ରତିଯୋଗିତାରେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ସତୀଘାଟ ଦଳ 2 ଗୋଲରେ ଦେବଙ୍ଗ ଦଳକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଆଜି ଆଗଲପୁର ବ୍ଲକ ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ସଦସ୍ୟମାନେ ସ୍ୱଚ୍ଛତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଷ୍ଟିଲ୍ ରେଲିଂ ଆସୋସିଏସନର ବୈଠକ। ବଲାଙ୍ଗୀର ଜିଲ୍ଲା ଷ୍ଟିଲ୍ ରେଲିଂ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡୁଡୁକା ଅଞ୍ଚଳରେ ନିଧି ସଂଗ୍ରହ। ଡୁଡୁକା ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଡୁଡୁକା ଅଞ୍ଚଳରେ ନିଧି ସଂଗ୍ରହ କରାଯାଉଛି। ଶିକ୍ଷା ବିଭାଗ କାର୍ଯ୍ୟାଳୟରେ 2 ଜଣ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇଛନ୍ତି। ବଙ୍ଗୋମୁଣ୍ଡାରେ ଏବିଇଓଙ୍କ ଯୋଗଦାନ। ବଙ୍ଗୋମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶୁକ୍ରବାର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଭକ୍ତଚରଣ ବାଗ ଯୋଗ ଦେଇଛନ୍ତି। ତାଲିମ ପାଇଁ ବଙ୍ଗୋମୁଣ୍ଡାର ଯୁବକ ଯୁବତୀ ଭୁବନେଶ୍ୱର ଗଲେ।